ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 28 ଜୁନ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଗରିବ ଲୋକମାନଙ୍କୁ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ଏହା ସହିତ ଘରେ ଝିଅ ଥିଲେ ମିଳିବ ଟଙ୍କା। ସେହିପରି ସୁନା, କ୍ରିକେଟ, ଏହା ସହିତ ପାଣିପାଗ, ରାଜ୍ୟ ସରକାରଙ୍କର ଯୋଜନାକୁ ନେଇ ଏବଂ କେନ୍ଦ୍ର ସରକାରଙ୍କର ଯୋଜନାକୁ ନେଇ ବଡ଼ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, କରୋନା ଲକ୍ଷଣ ଥିଲେ ପୁରୀ ମନା। ରଥଯାତ୍ରାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ। କୋଭିଡ ଲକ୍ଷଣ ଥିବା ବ୍ୟକ୍ତିମାନେ ପୁରୀକୁ ନ ଆସିବାକୁ କୁହାଯାଇଛି। କାଶ, ଥଣ୍ଡା, ଜ୍ୱର, ଛିଙ୍କ ହେଉଥିଲେ ପୁରୀ ନ ଯାଇ ଘରେ ବସି ରଥଯାତ୍ରା ଦେଖିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରଥଯାତ୍ରା ପାଇଁ ପୁରୀରେ ପର୍ଯ୍ୟାପ୍ତ ପରିମାଣର ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯିବ। ପୁରୀକୁ ଯାଉଥିବା ବ୍ୟକ୍ତିମାନଙ୍କୁ ମାସ୍କ ଯୋଗାଇବ ସ୍ୱାସ୍ଥ୍ୟ ବିଭାଗ। ଏହା ସହିତ ଭିଡ଼ ସ୍ଥାନକୁ ନ ଯିବାକୁ କୁହାଯାଇଛି। ନମ୍ବର 2, ଘରୋଇ ସ୍କୁଲ ପାଇଁ ଆସିବ ନୂଆ ନିୟମ। ନୂତନ ଶିକ୍ଷାନୀତିରେ ଏକ ବଡ଼ ପରିବର୍ତ୍ତନ କରାଯିବ। ପାଠ୍ୟକ୍ରମରେ ଆଞ୍ଚଳିକ ଭାଷା, ଧନ୍ଦାମୂଳକ ଶିକ୍ଷା ଓ ଯୁଗ ଉପଯୋଗୀ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ଘରୋଇ ସ୍କୁଲମାନଙ୍କରେ ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ ପାଠ୍ୟକ୍ରମକୁ ବାଧ୍ୟତାମୂଳକ କରାଯିବ। ଏହାଦ୍ୱାରା ଘରୋଇ ସ୍କୁଲଗୁଡ଼ିକ ଆଉ ମନ ଇଚ୍ଛାରେ ନିଜ ସିଲାବସ୍ ଅନୁସାରେ ପାଠ ପଢ଼ାଇ ପାରିବେ ନାହିଁ। ନମ୍ବର 3, ଆକ୍ସନ ମୋଡ଼ରେ ଗଣଶିକ୍ଷା ମନ୍ତ୍ରୀ। ଆକ୍ସନ ମୋଡ଼ରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଆଠ ଶିକ୍ଷକଙ୍କୁ କାରଣ ଦର୍ଶାଉ ନୋଟିସ୍ ସହିତ ଦରମା ବନ୍ଦ କରିବାକୁ ଏଡିଓ ଓ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡେରିରେ ସ୍କୁଲ ଯାଉଛନ୍ତି ତ କେଉଁଠାରେ କ୍ଲାସ୍ ଟାଇମ୍ରେ ପିଲାମାନେ ବାହାରେ ବୁଲୁଛନ୍ତି, ଯାହାକୁ ନେଇ କାଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅସନ୍ତୋଷ ପ୍ରକାଶ କରିବା ସହିତ ଆଠ ଶିକ୍ଷକଙ୍କୁ କାରଣ ଦର୍ଶାଉ ନୋଟିସ୍ ଜାରି କରିଛନ୍ତି। ନମ୍ବର 4, ସ୍ତନ କର୍କଟ ଔଷଧ ବାହାର କଲେ ଓଡ଼ିଆ ପୁଅ। ସାରା ବିଶ୍ୱରେ ଉଦ୍ବେଗଜନକ ସ୍ଥିତି ଆଡ଼କୁ ଗତି କରୁଛି ସ୍ତନ କର୍କଟ ରୋଗ। ତେବେ ଏହି ରୋଗର ନିଦାନ ଓ ଚିକିତ୍ସା କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି ଜଣେ ଓଡ଼ିଆ ବୈଜ୍ଞାନିକ। ଭୁବନେଶ୍ୱର ଜୀବ ବିଜ୍ଞାନ ପ୍ରତିଷ୍ଠାନର ସିନିୟର ମଲିକ୍ୟୁଲାର ଅଙ୍କୋଲୋଜି ଡାକ୍ତର ସନ୍ଦୀପ ମିଶ୍ର ସ୍ତନ କର୍କଟ ଟ୍ୟୁମର ସମ୍ବନ୍ଧୀୟ ଜିନ୍ ଆବିଷ୍କାର କରିଛନ୍ତି। ଏହା ସହିତ ସ୍ତନ କର୍କଟ ରୋଗରୁ ସୁରକ୍ଷା ଦେଉଥିବା ଔଷଧ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହା ମାନବ ପରୀକ୍ଷଣ ନିମନ୍ତେ କେନ୍ଦ୍ର ସରକାରଙ୍କ ସ୍ୱୀକୃତି ଲାଭ କରିଛି। ନମ୍ବର 5, ଖୋଲିବ ରାଇମୋହନଙ୍କ ମୃତ୍ୟୁ କାରଣ। ଓଡ଼ିଆ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ମାନସିକ ଚାପରେ ଥିଲେ ରାଇମୋହନ। ତେବେ ଏ ନେଇ ତାଙ୍କ ପରିବାର ଲୋକ ପୋଲିସ ପାଖରେ କୌଣସି ସୂଚନା ଦେଇନାହାନ୍ତି, ଯାହାକୁ ନେଇ ପୋଲିସ ପରିବାର ଲୋକ, ଡ୍ରାଇଭର ଏବଂ ପଡ଼ୋଶୀଙ୍କୁ କାଲି ପଚରାଉଚରା କରିଛି। ତେବେ ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଅଧିକ ଗୁମର ଖୋଲିବ। ନମ୍ବର 6, ଜୁଲାଇ 1ରୁ ମାଗଣା ବିଜୁଳି। ପଞ୍ଜାବର ଆମ୍ ଆଦମୀ ପାର୍ଟି ସରକାର ବିଧାନସଭାରେ ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ଅର୍ଥମନ୍ତ୍ରୀ ହରପାଲ ସିଂ ଚାମି ବଜେଟ୍ ଉପସ୍ଥାପନ କରିବା ସହିତ ସେ କହିଛନ୍ତି କି 1 ଜୁଲାଇ ଠାରୁ ମାଗଣା ବିଜୁଳି ମିଳିବ। 1 ଜୁଲାଇ ଠାରୁ ପଞ୍ଜାବର ପ୍ରତି ଘରକୁ 300 ୟୁନିଟ୍ ମାଗଣା ବିଜୁଳି ମିଳିବ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଆଉ ଏଥିପାଇଁ 6947 କୋଟି ଖର୍ଚ୍ଚ ହେବ। ନମ୍ବର 7, ଆଗାମୀ ସପ୍ତାହରେ ଜିଏସ୍ଟି ବୈଠକ। ସାମଗ୍ରୀ ଏବଂ ସେବା ଟିକସ ପରିଷଦର 47ତମ ବୈଠକ ଏ ସପ୍ତାହରେ ବସିବାକୁ ଯାଉଛି। ଏଥିରେ ଅନେକ ସାମଗ୍ରୀ ଉପରେ ଟିକସ ସଂଶୋଧନ କରାଯିବାକୁ ବିଚାର କରୁଛନ୍ତି କେନ୍ଦ୍ର ସରକାର। ଅନଲାଇନ୍ ଗେମିଂ, କ୍ୟାସିନୋ ଏବଂ ଘୋଡ଼ା ଦୌଡ଼ ଉପରେ 28% ଜିଏସ୍ଟି ଲଗାଯାଇପାରେ। ନମ୍ବର 8, ଆର୍ଥିକ ପରିଚାଳନାରେ ଓଡ଼ିଶାକୁ ପ୍ରଶଂସା। ନିକଟରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଆର୍ଥିକ ପରିଚାଳନାରେ ରାଜ୍ୟକୁ ପ୍ରଶଂସା କରିଛନ୍ତି। ଏନେଇ ବିଜେଡି ସାଂସଦ ଅମର ପଟ୍ଟନାୟକ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହା ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। ରାଜ୍ୟ ସରକାର ସିଙ୍ଗଲ ନୋଡାଲ ବ୍ୟବସ୍ଥାକୁ ଆଗୁଆ କାର୍ଯ୍ୟକାରୀ କରିଛନ୍ତି। ନମ୍ବର 9, 2036 ସୁଦ୍ଧା ଦେଶରେ ସମୃଦ୍ଧ ରାଜ୍ୟ ହେବ ଓଡ଼ିଶା। ଆସନ୍ତା 2036ରେ ସ୍ୱତନ୍ତ୍ର ଓଡ଼ିଶା ଗଠନର ଶତବାର୍ଷିକୀ ପାଳନ ପୂର୍ବରୁ ଓଡ଼ିଶାକୁ ଦେଶରେ ସ୍ୱତନ୍ତ୍ର ଏବଂ ସମୃଦ୍ଧ ରାଜ୍ୟରେ ପରିଣତ କରିବା ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ମହିଳା ସଶକ୍ତିକରଣ, ବିପର୍ଯ୍ୟୟ ବିରୋଧୀ କାର୍ଯ୍ୟକ୍ରମ ପ୍ରସ୍ତୁତ, ଏହା ସହିତ ଖାଦ୍ୟ ସୁରକ୍ଷା, ଶିକ୍ଷାରେ ରୂପାନ୍ତରଣ କାର୍ଯ୍ୟକ୍ରମ ଆଦି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା କେବଳ ଦେଶରେ ନୁହେଁ, ରାଜ୍ୟରେ ନୁହେଁ, ବିଦେଶରେ ମଧ୍ୟ ନାଁ ଏବଂ ଉଦାହରଣ ସୃଷ୍ଟି କରୁଛି।
ନମ୍ବର 10, ଆସୁଛି ଲଘୁଚାପ, ହେବ ପ୍ରବଳ ବର୍ଷା। ରାଜ୍ୟରେ ଖୁବ୍ ଶୀଘ୍ର ଦେଖିବାକୁ ମିଳିପାରେ ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 3 ତାରିଖ ବେଳକୁ ଓଡ଼ିଶାର ଉତ୍ତର ଭାଗରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ଦ୍ୱାରା ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଗଜପତି, ଏହା ସହିତ ଗଞ୍ଜାମ, ବରଗଡ଼, ଅନୁଗୁଳ ଆଦି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ନମ୍ବର 11, କାଲି ବିଜେପିର ବୈଠକ। ଆଜି ରାଜ୍ୟ ବିଜେପିର ପଦାଧିକାରୀ ଏବଂ ବୁଧବାର ଦିନ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେବ। ରାଜ୍ୟ ସରକାରଙ୍କ କ୍ରମାଗତ ଅବହେଳା, ବେକାରୀ, ଚାଷୀ ମରଣ ନୀତି, ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ିବା, ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳା ନିର୍ଯାତନା ଭଳି ଅନେକ ପ୍ରସଙ୍ଗକୁ ନେଇ ଗୁରୁତ୍ୱର ସହିତ ଚର୍ଚ୍ଚା ଏବଂ ଆଲୋଚନା କରିବ ବିଜେପି। ନମ୍ବର 20, ଟୁଙ୍ଗୁରୁ ଭୋଳ ହେଲେ ସେଲିବ୍ରିଟି। ଟୁଙ୍ଗୁରୁ ଭୋଳ ରାଜ୍ୟର ଏବେ ସବୁଠାରୁ ଚର୍ଚ୍ଚିତ ନାଁ। ଗାଁଠାରୁ ସହର, ହାଟ ବଜାରରେ ସବୁଆଡ଼େ ଟୁଙ୍ଗୁରୁ ଭୋଳଙ୍କୁ ନେଇ ଚର୍ଚ୍ଚା। ବିବାହିତ ମହିଳା ବର୍ଷାଙ୍କ ସହିତ ପ୍ରେମ ସମ୍ପର୍କ ପରେ ଏବେ ସେ ରାଜ୍ୟରେ ଚହଳ ପକାଇଛନ୍ତି। ଏବେ ଟୁଙ୍ଗୁରୁ ଭୋଳ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛନ୍ତି। ତେବେ କିଛି ପ୍ରଯୋଜକ ତାଙ୍କୁ ନେଇ ଏକ ଆଲବମ୍ କରୁଛନ୍ତି, ଆଉ ଆଲବମର ସୁଟିଂ ସୋମବାର ଦିନ କୋଣାର୍କରେ ହୋଇଛି। ଟୁଙ୍ଗୁରୁ ଭୋଳ ଏବେ ସବୁଠାରୁ ବ୍ୟସ୍ତବହୁଳ ଲୋକ ପାଲଟିଛନ୍ତି। ନମ୍ବର 13, ଅଗ୍ନିବୀରଙ୍କୁ ରେଲବାଇରେ ଚାକିରି। ଅଗ୍ନିବୀରମାନେ ସେମାନଙ୍କର 4 ବର୍ଷର ସେବା ପୂରଣ କରିବା ପରେ ଭାରତୀୟ ରେଲବାଇରେ ଚାକିରି ପାଇବେ। ଏଥିପାଇଁ ରେଲବାଇ ପ୍ରସ୍ତୁତି ଚଲାଇଛି। ତେବେ ଏହି ଯୋଜନା ଏପର୍ଯ୍ୟନ୍ତ ରେଳ ମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦନ କରାଯାଇ ନାହିଁ। ଏଥିପାଇଁ ଗୋଟିଏ ଷ୍ଟେସନ ଗୋଟିଏ ଉତ୍ପାଦ ଆରମ୍ଭ କରାଯାଇପାରେ। ନମ୍ବର 14, ଅଗ୍ନିବୀର ପାଇଁ 60,000 ଆବେଦନ। ଅଗ୍ନିପଥ ଯୋଜନାରେ ଆବେଦନ କରିବାକୁ ଯୁବପିଢ଼ିମାନେ ଅଧିକ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। କେବଳ ଭାରତୀୟ ବାୟୁସେନାରେ ଭର୍ତ୍ତି ହେବା ପାଇଁ ଏହି ଯୋଜନା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 60,000 ଆବେଦନ କରାଯାଇ ସାରିଲାଣି। ତେବେ ଏଠି ପ୍ରଶ୍ନ ଉଠୁଛି କି ଏତେ ଯଦି ଆବେଦନ ଆସୁଛି, ତେବେ ଅଗ୍ନିବୀର ଯୋଜନାକୁ କେଉଁମାନେ ବିରୋଧ କରୁଥିଲେ? ନମ୍ବର 15, ରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କଲେ ବିରୋଧୀ ଦଳ ପ୍ରାର୍ଥୀ। ଏନ୍ଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପରେ କାଲି ରାଷ୍ଟ୍ରପତି ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଯଶୱନ୍ତ ସିହ୍ନା। ମିଳିତ ବିରୋଧୀ ଦଳ ପକ୍ଷରୁ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ତାଙ୍କ ସହିତ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ସାପର ଅଧ୍ୟକ୍ଷ ଅଖିଳେଶ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 16, 11ରେ ମହାରାଷ୍ଟ୍ରରେ ମହାଶୁଣାଣି। ମହାରାଷ୍ଟ୍ରରେ ରାଜନୈତିକ ହଲଚଲ ଜାରି ରହିଛି। ସୁପ୍ରିମକୋର୍ଟରୁ ସିନ୍ଦେ ଗୋଷ୍ଠୀଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ବିଜେପି ଶିବିରରେ ହଲଚଲ ବଢ଼ିଛି। ଉପବାଚସ୍ପତିଙ୍କ ନୋଟିସ୍ ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା ଜୁଲାଇ 11 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରିବ ନାହିଁ। ନମ୍ବର 17, ବିନା ଟୋଲ୍ ପ୍ଲାଜାରେ ଦୌଡ଼ିବ ଗାଡ଼ି। ରାଜସ୍ଥାନ National Highway Authority of India NHAI ଏମିତି ଏକ ଗ୍ରୀନ୍ ଫିଲ୍ଡ ଏକ୍ସପ୍ରେସ୍ we ନିର୍ମାଣ କରୁଛି, ଯେଉଁଥିରେ ଗୋଟିଏ ବି ଟୋଲ୍ ବୁଥ୍ ରହିବନି। ଏହାର ସବୁଠାରୁ ବଡ଼ ଫାଇଦା ହେବ କି ଏବେ ଗାଡ଼ି ମାଲିକମାନେ ସେତିକି ଟଙ୍କା ଦେବେ, ଯେତିକି ସେମାନେ ହାଇୱେରେ ଡ୍ରାଇଭିଂ କରିବେ। ନମ୍ବର 18, ଶୀଘ୍ର କରନ୍ତୁ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରାଇ ନାହାନ୍ତି, ତେବେ ଶୀଘ୍ର ସାରି ଦିଅନ୍ତୁ, କାରଣ ଆପଣଙ୍କ ପାଖରେ ଆଉ ମାତ୍ର 3 ଦିନ ସମୟ ରହିଲା। ଏହାର ଶେଷ ତାରିଖ 30 ଜୁନ 2022। ଏହାରି ଭିତରେ ଯଦି ଆପଣ ଲିଙ୍କ କରାଉଛନ୍ତି, ତେବେ ଆପଣ 500 ଟଙ୍କା ଜୋରିମାନା ଦେବେ। ଯଦି ଆପଣ 30 ଜୁନ ପରେ ଜୁଲାଇ ପାଖରୁ ଲିଙ୍କ କରିବେ, ଆପଣଙ୍କୁ 1000 ଟଙ୍କା ପୈଠ କରିବାକୁ ପଡ଼ିବ। ନମ୍ବର 19, ଆଗାମୀ 30 ବର୍ଷରେ 30 ଟ୍ରିଲିୟନ ଛୁଇଁବ ଭାରତର ଅର୍ଥନୀତି। ଭାରତ ବିଶ୍ୱର ଅନ୍ୟତମ ଦ୍ରୁତ ଅଭିବୃଦ୍ଧିଶାଳୀ ଅର୍ଥନୀତି। ଆଗାମୀ 30 ବର୍ଷରେ ଏହା 30 ଟ୍ରିଲିୟନ ଡଲାର ଛୁଇଁପାରେ ବୋଲି ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ପ୍ରକାଶ କରିଛନ୍ତି ସୂଚନା। ନମ୍ବର 20, କୋଲକାତା ଯିବେ ଦ୍ରୌପଦୀ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସନ୍ତା ଜୁଲାଇ ଦ୍ୱିତୀୟ ସପ୍ତାହରେ କୋଲକାତା ଆସିବେ। ରାଷ୍ଟ୍ରପତି ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବିଭିନ୍ନ ରାଜନୈତିକ ଦଳର ସମର୍ଥନ ଲୋଡ଼ୁଛନ୍ତି। ଏଥିପାଇଁ ସେ କୋଲକାତା ଆସିବେ। ତେବେ କୋଲକାତାରେ 5 ଜଣ ବିଜେପି ବିଧାୟକ ଦଳ ଛାଡ଼ିଛନ୍ତି। ଏହା ସହିତ ପଶ୍ଚିମବଙ୍ଗର ଆଉ 70 ବିଧାୟକ ଅଛନ୍ତି। ସମସ୍ତଙ୍କୁ ଭେଟିବାକୁ ସେ କୋଲକାତା ଆସୁଛନ୍ତି।
ନମ୍ବର 21, ରଥଯାତ୍ରା ପାଇଁ 29ରୁ ଚାଲିବ ଟ୍ରେନ୍। ରଥଯାତ୍ରା ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ତେବେ ଏହି ଟ୍ରେନ୍ ଗୁଡ଼ିକ ଶାଲିମାର ପୁରୀ, ବିଶାଖାପାଟଣା ପୁରୀ, ଜୁନାଗଡ଼ ପୁରୀ, ରଣପୁର ପୁରୀ, ଏହା ସହିତ ଜଗଦଲପୁର ପୁରୀ, ଭୁବନେଶ୍ୱର ପୁରୀ ଏବଂ ସମ୍ବଲପୁର ପୁରୀ ରହିଛି। ଏହି ଟ୍ରେନ୍ ଗୁଡ଼ିକ ଜୁନ୍ 29 ତାରିଖରୁ ଚଳାଚଳ ଆରମ୍ଭ କରିବ। ଏହା ବ୍ୟତୀତ 10 ଯୋଡ଼ା ଟ୍ରେନ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଗଡ଼ିବ। ନମ୍ବର 22, ପୁଣି ଆସିପାରେ ଆଉ ଏକ ଭାଇରସ। ବର୍ତ୍ତମାନ କୋଭିଡ଼, ମଙ୍କିପକ୍ସ ସଂକ୍ରମଣ ଲୋକମାନଙ୍କୁ ଆତଙ୍କିତ କରିଛି। ଏହାରି ମଧ୍ୟରେ ଆଉ ଏକ ନୂତନ ଭାଇରସ ଖୁବ୍ ଶୀଘ୍ର ଆସିବା ନେଇ ଚର୍ଚ୍ଚା ହେଉଛି। ଡିଜିଜ୍ ଏକ୍ସ ନାମକ ଏହି ନୂତନ ମହାମାରୀ ଏକ୍ସପର୍ଟମାନେ ଏହାକୁ ଚେତାବନୀ ଦେଇଛନ୍ତି। ତେବେ ଗତ 6 ମାସ ହେଲା ଡିଜିଜ୍ ଏକ୍ସକୁ ନେଇ ବ୍ରିଟେନରେ ଭୟଙ୍କର ବାତାବରଣ ରହିଛି। ନମ୍ବର 23, ଜୁଲାଇ 1ରୁ ନୂଆ ଶ୍ରମ ଆଇନ। ନୂତନ ଶ୍ରମ ଆଇନ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏହି ନିୟମ ଜୁଲାଇ 1ରୁ ଲାଗୁ ହୁଏ, ତେବେ କର୍ମଚାରୀମାନେ ସପ୍ତାହକୁ ମାତ୍ର 4 ଦିନ କାମ କରିବେ। ଏଥିରେ ଆପଣଙ୍କର ପିଏଫ୍ ଜମାରାଶି ମଧ୍ୟ ବଢ଼ିବ। କିନ୍ତୁ ଏହି ନିୟମ ଲାଗୁ ହେବା ପରେ ଦରମା କମିଯାଇପାରେ ବୋଲି କୁହାଯାଉଛି। ନମ୍ବର 24, 33,000 ମୃତକ ପାଉଛନ୍ତି ଟଙ୍କା। ଉତ୍ତରପ୍ରଦେଶର ରାୟବରେଲି ଜିଲ୍ଲାର 33,963 ଜଣ କୃଷକ ଏମିତି ଅଛନ୍ତି, ଯେଉଁମାନେ କାଗଜପତ୍ରରେ ମୃତ ଏବଂ ସେମାନେ ମଧ୍ୟ ଟଙ୍କା ପାଉଛନ୍ତି କୃଷକ ସମ୍ମାନ ନିଧି ଯୋଜନାରେ। କୃଷି ନିର୍ଦ୍ଦେଶାଳୟ ଲକ୍ଷ୍ନୌରୁ ଆସିଥିବା ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ନମ୍ବର 25, ଘରେ ଝିଅ ଥିଲେ ମିଳିବ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ 250 ଟଙ୍କା ବିନିଯୋଗ କରି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ଏହି ସ୍କିମ୍ରେ ଆପଣ ସର୍ବନିମ୍ନ 250 ଟଙ୍କା ଓ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଏହି ଯୋଜନାରେ ବର୍ତ୍ତମାନ ସମୟରେ 7.6% ସୁଧହାର ଦିଆଯାଉଛି। ଏହା ଉପରେ ଆୟକର ଛାଡ଼ ଉପଲବ୍ଧ ରହିଛି। ଏହି ସ୍କିମ୍ରେ ପ୍ରତି ମାସରେ ଆପଣ 3000 ଟଙ୍କା ଯଦି ବିନିଯୋଗ କରୁଛନ୍ତି, ବାର୍ଷିକ 36,000 ଟଙ୍କା ଏବଂ 14 ବର୍ଷ ପରେ ଆପଣ ସୁଧକୁ ମିଶାଇ 9,11,574 ଟଙ୍କା ପାଇବେ। 21 ବର୍ଷ ପରେ ଆପଣ 15,22,212 ଟଙ୍କା ପାଇବେ। ନମ୍ବର 26, ଘୋର ସଙ୍କଟରେ ଶ୍ରୀଲଙ୍କା, ପେଟ୍ରୋଲ ହେଲା 500। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାର ପରିସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ବିଦେଶୀ ମୁଦ୍ରା ଅଭାବ ଯୋଗୁଁ ଶ୍ରୀଲଙ୍କା ନିଜ ଲୋକଙ୍କ ପାଖରେ ଜରୁରୀ ସାମଗ୍ରୀ ପହଞ୍ଚାଇ ପାରୁନି। ଏବେ 50 ଟଙ୍କା ବଢ଼ିଛି ପୁଣି ପେଟ୍ରୋଲ। ଇନ୍ଧନ ବଞ୍ଚାଇବାକୁ ସ୍କୁଲ ବନ୍ଦ କରାଯାଇଛି। କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ କୁହାଯାଉଛି। ତେବେ ଶ୍ରୀଲଙ୍କାରେ ପେଟ୍ରୋଲ ଦର ପାଖାପାଖି 500 ଟଙ୍କା ଥିବାବେଳେ ଡିଜେଲ 450 ଟଙ୍କାରୁ ଅଧିକ ରହିଛି। ନମ୍ବର 27, ମହାକାଶରେ ଚାଲିବ ସୋଲାର ପ୍ଲେଟ୍। ଚୀନ ଏହାର ପ୍ରଥମ ସୌର ଶକ୍ତି ଦ୍ୱାରା ପରିଚାଳିତ ପ୍ଲାଣ୍ଟକୁ ମହାକାଶରେ ଲଗାଇବାକୁ ପ୍ରସ୍ତୁତି କରୁଛି। ଏହି ପ୍ରୋଜେକ୍ଟ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ଏହାକୁ 2028 ସୁଦ୍ଧା ଲଞ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ସ୍ପେସ୍ ଷ୍ଟେସନରେ ସୌରଶକ୍ତିରୁ ବିଦ୍ୟୁତ ଉତ୍ପାଦନ ଏବଂ ମାଇକ୍ରୋ ଓଭେନରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି ଚୀନ। ନମ୍ବର 28, ସିରିଜ୍ ବିଜୟ ହେଲା ଭାରତ। ଭାରତୀୟ ମହିଳା କ୍ରିକେଟ ଦଳ ଏବେ ଶ୍ରୀଲଙ୍କା ଗସ୍ତରେ ଅଛି। କାଲି ତୃତୀୟ ଟି-20 ମ୍ୟାଚ୍ ଶ୍ରୀଲଙ୍କା ଜିତିଛି। ହେଲେ ଭାରତୀୟ ଦଳ ଶେଷ ମ୍ୟାଚ୍ରେ ପରାଜୟ ସହିତ 2-1ରେ ସିରିଜ୍ ଜିତିଛି। ନମ୍ବର 29, ହାର୍ଦ୍ଦିକଙ୍କ ନାଁରେ ବଡ଼ ରେକର୍ଡ। ପ୍ରଥମ ଟି-20 ମ୍ୟାଚ୍ରେ ଆୟାରଲ୍ୟାଣ୍ଡକୁ 7 ୱିକେଟରେ ହରାଇବା ପରେ ହାର୍ଦ୍ଦିକଙ୍କ ନାଁରେ ଯୋଡ଼ି ହୋଇଛି ଏକ ବଡ଼ ରେକର୍ଡ। ତେବେ ଏହି ବଡ଼ ରେକର୍ଡ ହେଉଛି, ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ୱିକେଟ୍ ହାସଲ କରିବାରେ ସେ ଭାରତର ପ୍ରଥମ ଅଧିନାୟକ ପାଲଟିଛନ୍ତି। ଏହା ପୂର୍ବରୁ ଭାରତର କୌଣସି ଅଧିନାୟକ ଟି-20 ମ୍ୟାଚ୍ରେ ୱିକେଟ୍ ନେବାରେ ସଫଳ ହୋଇନଥିଲେ। ନମ୍ବର 30, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 47,550 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 51,870 ଟଙ୍କା ରହିଛି। ଏହା ସହିତ ରୂପା ଦର ସାମାନ୍ୟ ପରିବର୍ତ୍ତନ ହୋଇଛି। ରୂପା ଆଜି ପ୍ରତି କିଲୋକୁ 58,800 ଟଙ୍କା ଥିବା ରେକର୍ଡ ହୋଇଛି।